ରଜ ପୂର୍ବରୁ ହ୍ରାସ ପାଇଲା ସୁନା ଦର। ସୁନା ଦୋକାନରେ ଜମିବ ଖଚାଖଚ ଭିଡ଼। ସୁନା ପ୍ରେମୀଙ୍କ ମନରେ ଖେଳିଗଲା ଖୁସିର ଲହରୀ। ଦର୍ଶକ ବନ୍ଧୁ, କ'ଣ ଆପଣ ସୁନା ଦର ହ୍ରାସ ହେବାକୁ ଅପେକ୍ଷା କରିଥିଲେ କି? ସୁନା ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଚିନ୍ତା କରୁଥିଲେ କି? କେବେ ସୁନା ଦର କମ୍ ହେବ ଚାହିଁ ରହିଥିଲେ କି? ତେବେ ଆପଣଙ୍କ ପାଇଁ ଖୁସି ଖବର, ସୁନା ଦର ହୁ ହୋଇ ବୃଦ୍ଧି ପାଉଥିବା ବେଳେ ଏବେ ସୁନା ଦର ହ୍ରାସ ପାଇଛି। ହଁ ଆଜ୍ଞା, ରଜ ପୂର୍ବରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସୁନା ଦରରେ। କମିଛି ସୁନା ଦର। ମେ 26 ଅର୍ଥାତ୍ ସୋମବାର ହ୍ରାସ ପାଇଛି ସୁନା ଦାମ। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 97,640 ଟଙ୍କା ରହିଛି। ଗତକାଲି ଏହା 98,080 ଟଙ୍କା ଥିଲା। ଏଥିରେ 440 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 89,500 ରହିଛି। ଗତକାଲି ଏହା 89,900 ଥିଲା। ଏଥିରେ 400 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 73,230 ଟଙ୍କା ରହିଛି। ଗତକାଲି ଏହା 73,560 ଟଙ୍କା ଥିଲା। ଏଥିରେ 330 ଟଙ୍କା ହ୍ରାସ ହୋଇଛି। ରୂପା ଦାମ ବୃଦ୍ଧି ପାଇଛି। 10 ଗ୍ରାମ ରୂପା ଦାମ 11,100 ରହିଛି। ଗତକାଲି 11,090 ଟଙ୍କା ଥିଲା। ଏଥିରେ 10 ଟଙ୍କା ବୃଦ୍ଧି ପାଇଛି। ଏପ୍ରିଲ 22ରେ ସୁନା ଦାମ ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 2000 ଟଙ୍କା ଦାମ କମିଛି। ସବୁବେଳେ ସୁନାର ଦାମ ବୃଦ୍ଧି ଓ ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।